Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆମେ ଆଜି ଡିସ୍କସନ୍ କରିବା +2 ସେକେଣ୍ଡ ଇୟର ହିଷ୍ଟ୍ରି ଆମର 2024ର ବୋର୍ଡ ଏକ୍ଜାମରେ। ଏଠି ପିଲାମାନେ ଦେଖ, 2024ର ବୋର୍ଡ ଏକ୍ଜାମରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆସିଥିଲା ପିଲାମାନେ, ଆମେ ଆଜି ତାହାକୁ ଡିସ୍କସନ୍ କରିବା। ଏଠି ଆମକୁ ବହୁତ ପିଲା କହିବେ ଯେ ସାର୍, 2024ର କ୍ୱେଶ୍ଚିନ୍ ପାଟର୍ନ ଆଉ 2025ର କ୍ୱେଶ୍ଚିନ୍ ପାଟର୍ନ ତ ଅଲଗା ସାର୍। ତ କିଛି ପିଲାମାନେ ଟେନସନ୍ ନେବାର ନାହିଁ। ଆମର 2024ରେ କ'ଣ ହେଇଥିଲା? ୟୁନିଟ୍ ୱାନ୍ଟିରୁ ପ୍ରଶ୍ନ ଆସିଥିଲା, ୟୁନିଟ୍ ୱାନ୍ରୁ ପ୍ରଶ୍ନ ଆସିଥିଲା। କିନ୍ତୁ 2025ରେ କ'ଣ ହେବ? 2025ରେ ୟୁନିଟ୍ ୱାନ୍ରୁ ପ୍ରଶ୍ନ ଆସିବ ନାହିଁ। ତ ସେଥିପାଇଁ ଆମେ କ'ଣ କରିଛୁ ପିଲାମାନେ, 2024ରେ ଯେତିକି ବି ୟୁନିଟ୍ ୱାନ୍ରୁ ପ୍ରଶ୍ନ ଆସିଥିଲା, ସବୁକୁ ପିଲାମାନେ କାଟି ଦେଇଛୁ ବା ମାଇନସ୍ କରିଦେଇଛୁ। କ୍ଲିୟର ପିଲାମାନେ? ତ ଏବେ ଆଉ ତମକୁ କିଛି ପ୍ରୋବ୍ଲେମ୍ ହେବନି। ଆମେ ଏମିତି କରିକି ପିଲାମାନେ 2024ରୁ 2014 ପର୍ଯ୍ୟନ୍ତ, 2024ରୁ 2014 ପର୍ଯ୍ୟନ୍ତ 10 ବର୍ଷର କ'ଣ ପ୍ରଶ୍ନ ଉତ୍ତର ଆଲୋଚନା କରିଦେବା। ତ ପିଲାମାନେ, ଆମର ଗୋଟେ ମୁଣ୍ଡରେ ଗୋଟେ ଆଇଡ଼ିଆ ପଶିଯିବ, ମାନେ ଆମର ଗୋଟେ ମାଇଣ୍ଡରେ ଆଇଡ଼ିଆ ରହିଯିବ ଯେ 2025ରେ କେମିତି ଆମେ ଏକ୍ଜାମ ଦେବା, ଏକ୍ଜାମରେ କେମିତି ପ୍ରଶ୍ନ ଆସିବ। ତମେ ଏଠି ନିଜକୁ ନିଜେ ଟେଷ୍ଟ କର ଯେ ତମେ ଯଦି 2024ରେ ବୋର୍ଡ ଏକ୍ଜାମ ଦେଇଥାନ୍ତ, ତାହେଲେ ତମେ କେତେ ମାର୍କ ରଖିଥାନ୍ତ। ଏଠି ପିଲାମାନେ ଦେଖିଦିଅ, ତା ପୂର୍ବରୁ ଆମର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି, CHSE +2 note classes WhatsApp group। ତାର ନମ୍ବର ହେଉଛି ପିଲାମାନେ 9692475936। ଆପଣ ଯଦି ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେଇନାହାନ୍ତି, ତାହେଲେ ପିଲାମାନେ ଆମକୁ ଏତିକିରେ SMS କଲେ ଆମେ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିଦେବୁ। ତ ପିଲାମାନେ ଦେଖ, ଏଠି ପ୍ରଥମ MCQ ପ୍ରଶ୍ନ ସେ ଆମକୁ କ'ଣ ପଚାରିଛି? ତାଇକଦ ଇ ଇନ୍ ପୁସ୍ତକକୁ କିଏ ଲେଖିଥିଲେ? ତାଇକଦ ଇ ଇନ୍ ପୁସ୍ତକକୁ କିଏ ଲେଖିଥିଲେ? ପିଲାମାନେ, ଜଲ୍ଦି ଜଲ୍ଦି ଏହାର ଆନ୍ସର ପିଲାମାନେ କମେଣ୍ଟରେ କୁହ। ଆବୁଲ ଫଜଲ ନା ଅମୀର ଖୁସ୍ରୁ ନା ଆଲବେରୁଣୀ ନା ଇବନ ବତୁତା? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ଆଲବେରୁଣୀ। ଯୋଉ ଯୋଉ ପିଲାମାନେ ଏହାର ଆନ୍ସର ଆଲବେରୁଣୀ ବୋଲି ମାରିଛନ୍ତି, ତାହା ପିଲାମାନେ ଠିକ୍ ହେଇଯିବ। ତାପରେ ପିଲାମାନେ ଦେଖ, ଏଟା ଟିକେ ୟୁନିଟ୍ ୱାନ୍ରୁ ଗୋଟେ ପ୍ରଶ୍ନ ପଳେଇ ଆସିଛି ଭୁଲରେ। ପିଲାମାନେ, ଏଟା କ'ଣ ହେଇଯିବ ଏହାର ଆନ୍ସର ଦେଖ। ବୈଦିକ ଯୁଗରେ ନିମ୍ନଲିଖିତ ଅଧିକାରୀମାନଙ୍କ ମଧ୍ୟରୁ କିଏ ରାଜସ୍ୱ ଆଦାୟ କରୁଥିଲେ ବା ରାଜସ୍ୱ ଆଦାୟ ଦାୟିତ୍ୱରେ ଥିଲେ? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ଭାଗଦୁଗ। କିନ୍ତୁ ପିଲାମାନେ, ଏଟା ତମର ବୋର୍ଡ ଏକ୍ଜାମ 2025ରେ ଆସିବନି। ଏଟା ପିଲାମାନେ ୟୁନିଟ୍ ୱାନ୍ରୁ ବିଷୟଟି ଆସିଯାଇଛି, ଏଟା ପିଲାମାନେ ଭୁଲରେ ଆସିଯାଇଛି। ତାପରେ ଏଠି ଦେଖ, ସି ନମ୍ବର ପ୍ରଶ୍ନ, ଗୌତମ ବୁଦ୍ଧ କେଉଁ ସ୍ଥାନରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ଗୌତମ ବୁଦ୍ଧ କେଉଁ ସ୍ଥାନରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ବୁଦ୍ଧଗୟା, ସାରନାଥ, ରାଜଗୃହ ନା କୁଶୀନଗର? ଏହାର ପିଲାମାନେ ରାଇଟ୍ ଆନ୍ସର ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ। ଯୋଉ ଯୋଉ ପିଲାମାନେ ଏହାର ରାଇଟ୍ ଆନ୍ସର ବୁଦ୍ଧଗୟା ବୋଲି ମାରିଥିବେ, ତାଙ୍କ ଆନ୍ସର ପିଲାମାନେ ଠିକ୍ ହେଇଯିବ। ତାପରେ ପିଲାମାନେ ଦେଖ, ଏଠି ଡି ନମ୍ବର ପ୍ରଶ୍ନ, ଅଶୋକଙ୍କର ରାଜତ୍ୱ ସମୟରେ କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା? ପିଲାମାନେ, ମୁଁ ଯେଉଁ MCQ selection video ଦେଇଥିଲି, ସେଠି ପିଲାମାନେ ମୁଁ କ୍ୱେଶ୍ଚିନ୍ଟିକୁ ବାରମ୍ବାର ଇମ୍ପୋର୍ଟାନ୍ସ କହିଥିଲି। ଦେଖ, 2024 ମସିହାରେ କ୍ୱେଶ୍ଚିନ୍ଟି ଆସିଯାଇଛି। ଅଶୋକଙ୍କ ରାଜତ୍ୱ ସମୟରେ କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା? ସମପା, ତୋଷାଳୀ, କଳିଙ୍ଗନଗର ନା ଚମ୍ପା? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ତୋଷାଳୀ। ଅଶୋକଙ୍କ ରାଜୁତି ବା ଶାସନ ସମୟରେ କଳିଙ୍ଗର ରାଜଧାନୀର ନାମ ଥିଲା ତୋଷାଳୀ। ତ ପିଲାମାନେ, ମୁଁ ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରିବି ଯେ ଆପଣ ଏଠି ଯେତିକି ବି ପ୍ରଶ୍ନ ଆସନ୍ତି, ସବୁ ପିଲାମାନେ ଖାତାରେ ନୋଟ୍ କରିକି ଲେଖିଦିଅନ୍ତୁ। ଖାତାରେ ନୋଟ୍ କରିଦେଲେ ଆପଣଙ୍କ ପାଖରେ ଲାଭ କ'ଣ ରହିବ? ଦୀର୍ଘ 10 ବର୍ଷର ପ୍ରଶ୍ନ ଉତ୍ତର ଆପଣଙ୍କ ଖାତାରେ ରହିବ। ଆପଣ ଏକ୍ଜାମ ପୂର୍ବରୁ ଟିକେ ପିଲାମାନେ ଦେଖିକି ପଳେଇଲେ ବହୁତ ଭଲ ମାର୍କ ରହିବ। ତାପରେ ପିଲାମାନେ ଏଠି ଦେଖ, ଇ ନମ୍ବର ପ୍ରଶ୍ନ, ମହାଯାନ ସୂତ୍ରାଳଙ୍କାର ପୁସ୍ତକର ଲେଖକ କିଏ ଥିଲେ? ମହାଯାନ ସୂତ୍ରାଳଙ୍କାର ପୁସ୍ତକର ଲେଖକ କିଏ ଥିଲେ? ବସବନ୍ଧୁ, ଅସଙ୍ଗ, ବାସାୟନ ନା ବୁଦ୍ଧଘୋଷ? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ଅସଙ୍ଗ। ବହୁତ ପିଲା ଏଠି କନଫ୍ୟୁଜ ହୁଅନ୍ତି ଅସଙ୍ଗ ଆଉ ବୁଦ୍ଧଘୋଷ ମଧ୍ୟରେ। କିନ୍ତୁ ପିଲାମାନେ, ଆପଣ ଯଦି ବ୍ୟୁରୋ ବୁକ୍ ପଢ଼ିବେ, ଆପଣମାନେ ଜାଣିପାରିବେ ଯେ ବ୍ୟୁରୋ ବୁକ୍ରେ ପୁରା ପିଲାମାନେ ଡାଇରେକ୍ଟ ଦେଇଦେଇଛି ଯେ ମହାଯାନ ସୂତ୍ରାଳଙ୍କାର ପୁସ୍ତକର ରଚୟିତା ହେଉଛନ୍ତି ଅସଙ୍ଗ। ତ କ୍ଲିୟର ପିଲାମାନେ? ତାପରେ ଏଠି ଦେଖ, ଏଫ୍ ନମ୍ବର ପ୍ରଶ୍ନ, କେଉଁ ଶାସକଙ୍କ ଶାସନ କାଳରେ ଇବନ ବତୁତା ଭାରତ ଆସିଥିଲେ? କେଉଁ ଶାସକଙ୍କ ଶାସନ କାଳରେ ଇବନ ବତୁତା ଭାରତକୁ ଆସିଥିଲେ? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ମହମ୍ମଦ ବିନ୍ ତୁଗଲକ। ଏଇ ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଇବନ ବତୁତା ଭାରତକୁ ଆସିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଦିଲ୍ଲୀରେ ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ଦିଲ୍ଲୀରେ ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ଆକବର, ଜାହାଙ୍ଗୀର, ଶାହଜାହାନ ନା ଔରଙ୍ଗଜେବ? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ଶାହଜାହାନ। ଦିଲ୍ଲୀରେ ଲାଲକିଲ୍ଲା ଶାହଜାହାନ ନିର୍ମାଣ କରିଥିଲେ। ତାପରେ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଚିସ୍ତି ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ ଥିଲେ? ଭାରତରେ ଚିସ୍ତି ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ ଥିଲେ? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ମୁଇନୁଦ୍ଦିନ ଚିସ୍ତି।
ତାପରେ ଏଠି ଦେଖ, ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା କିଏ ପ୍ରଚଳନ କରିଥିଲେ? ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା କିଏ ପ୍ରଚଳନ କରିଥିଲେ? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ଲର୍ଡ କର୍ଣ୍ଣୱାଲିସ୍। କିଏ ପିଲାମାନେ? ଲର୍ଡ କର୍ଣ୍ଣୱାଲିସ୍ ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥାକୁ ପ୍ରଚଳନ କରିଥିଲେ। ତାପରେ ଏଠି ଦେଖ, କେଉଁ ବର୍ଷ ଓଡ଼ିଶା ଡିଭିଜନ ସହ ସମ୍ବଲପୁର ମିଶ୍ରଣ ହୋଇଥିଲା? କେଉଁ ବର୍ଷ ଓଡ଼ିଶା ଡିଭିଜନ ସହ ସମ୍ବଲପୁରର ମିଶ୍ରଣ ହୋଇଥିଲା? 1903, 1905, 1907 ନା 1909? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ 1905। 1905ରେ ଓଡ଼ିଶା ଡିଭିଜନ ସହ ସମ୍ବଲପୁରର ମିଶ୍ରଣ ହୋଇଥିଲା। ତା ପରବର୍ତ୍ତୀ ପ୍ରଶ୍ନଟି ଦେଖ, ଭାରତ ସମ୍ବିଧାନ ସଭାର ସଭାପତି କିଏ ଥିଲେ? ଭାରତ ସମ୍ବିଧାନ ସଭାର ସଭାପତି କିଏ ଥିଲେ? ଡକ୍ଟର ଭୀମରାଓ ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ଜବାହରଲାଲ ନେହେରୁ ନା ବି.ଏନ୍. ରାଓ? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବହୁତ ପିଲା ଏଠି କନଫ୍ୟୁଜ ହୁଅନ୍ତି ଡକ୍ଟର ଭୀମରାଓ ଆମ୍ବେଦକର ଆଉ ଡକ୍ଟର ରାଜେନ୍ଦ୍ର ପ୍ରସାଦରେ, କିନ୍ତୁ ପିଲାମାନେ ଏହାର ରାଇଟ୍ ଆନ୍ସର ହେଇଯିବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତ ସମ୍ବିଧାନ ସଭାରେ ସଭାପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତା ପରବର୍ତ୍ତୀ ପ୍ରଶ୍ନଟି ଦେଖ, କେଉଁ ଓଡ଼ିଆ ମହିଳା ଭାରତୀୟ ଜାତୀୟ କଂଗ୍ରେସର ଏକ ଅଧିବେଶନରେ ପ୍ରଥମେ ଭାଷଣ ଦେଇଥିଲେ? ସେ କ'ଣ ପଚାରିଛି? ଭାରତର କେଉଁ ଓଡ଼ିଆ ମହିଳା, ମାନେ ଓଡ଼ିଶାର କେଉଁ ଓଡ଼ିଆ ମହିଳା ଭାରତୀୟ ଜାତୀୟ କଂଗ୍ରେସର ଏକ ଅଧିବେଶନରେ ପ୍ରଥମେ ଭାଷଣ ଦେଇଥିଲେ? କିଏ ପିଲାମାନେ? ରମା ଦେବୀ, ସାରଳା ଦେବୀ, ମାଳତୀ ଦେବୀ ନା ପାର୍ବତୀ ଦେବୀ? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ସାରଳା ଦେବୀ। ଏ ସାରଳା ଦେବୀ ପ୍ରଥମେ ଓଡ଼ିଆ ମହିଳା ଯିଏକି ଭାରତୀୟ ଜାତୀୟ କଂଗ୍ରେସର ଏକ ଅଧିବେଶନରେ ପ୍ରଥମେ ଭାଷଣ ଦେଇଥିଲେ। ତାପରେ ପିଲାମାନେ ଏଠି ଦେଖ, 2 ନମ୍ବର ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। ଏଠି ପିଲାମାନେ ଆମକୁ ବହୁତ ପିଲା କ୍ୱେଶ୍ଚିନ୍ ପଚାରିବେ ଯେ ସାର୍, 2025ର ବୋର୍ଡ ଏକ୍ଜାମରେ ତ ଶୂନ୍ୟ ସ୍ଥାନ ପୂରଣ କର ପ୍ରଶ୍ନ ଆସିବନି। ତ ପିଲାମାନେ, ଆମର 21 ମାର୍କ MCQ ଆସିବ, 21 ମାର୍କ MCQ ଆସିବ। ସେଥିପାଇଁ ପିଲାମାନେ କୌଣସି ସର୍ଟ ଟାଇପ୍ କ୍ୱେଶ୍ଚିନ୍କୁ ଛାଡ଼ିବାର ନାହିଁ ଆମର। ସେ ଶୂନ୍ୟ ସ୍ଥାନ ପୂରଣ ହୋଇଥାଉ କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ଦିଅ ହୋଇଥାଉ, ତାକୁ ପିଲାମାନେ ଆମର ପଢ଼ିବାର ଅଛି, କାରଣ ଆମକୁ MCQ question କରିବାର ଅଛି। କ୍ଲିୟର ହୁଅ ତ ପିଲାମାନେ? MCQ question କ'ଣ କି? ତ ସପୋଜ ପିଲାମାନେ ଏଠି ଉଦାହରଣ ଦେଖ, ସେଠି କ'ଣ କରିବ? ସେମ୍ କ୍ୱେଶ୍ଚିନ୍ ଦେଇଦେବ, ମହାବୀର ଡ୍ୟାସ୍ ଭାଷାରେ ନିଜର ଧର୍ମବାଣୀ ପ୍ରଚାର କରୁଥିଲେ। ଏଠି ପିଲାମାନେ ଚାରିଟା ଅପସନ୍ ଦେଇଦେବ, ତ ହେଇଗଲା ପିଲାମାନେ ଏଇଟା MCQ। ତ ପିଲାମାନେ ସେଥିପାଇଁ ଆପଣ ଟ୍ରାଏ କରିବେ ଯେତିକି ବି ସର୍ଟ ଟାଇପ୍ ପାଉଛନ୍ତି, ସମସ୍ତ ସର୍ଟ ଟାଇପ୍କୁ ପିଲାମାନେ ପଢ଼ିକି ମନେ ରଖିବା ପାଇଁ। ତ ଏଠି ଦେଖ, ସେ ଆମକୁ ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? ମହାବୀର ଡ୍ୟାସ୍ ଭାଷାରେ ନିଜର ଧର୍ମବାଣୀ ପ୍ରଚାର କରୁଥିଲେ। ମହାବୀର ଡ୍ୟାସ୍ ଭାଷାରେ ନିଜର ଧର୍ମବାଣୀକୁ ପ୍ରଚାର କରୁଥିଲେ। ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ଅର୍ଦ୍ଧମଗଧୀ ଭାଷାରେ। ଅର୍ଦ୍ଧମଗଧୀ ଭାଷାରେ ମହାବୀର ନିଜର ଧର୍ମବାଣୀକୁ ପ୍ରଚାର କରୁଥିଲେ। ତ ପିଲାମାନେ ଜଲ୍ଦି ଜଲ୍ଦି ଏହାକୁ ନୋଟ୍ କରିନିଅନ୍ତୁ। ତାପରେ ଦେଖ, ଡ୍ୟାସ୍ ମୌର୍ଯ୍ୟ ଶାସନ କାଳରେ ଗ୍ରାମର ମୁଖ୍ୟ ଥିଲେ। ଡ୍ୟାସ୍ ମୌର୍ଯ୍ୟ ଶାସନ କାଳରେ ଗ୍ରାମର ମୁଖ୍ୟ ଥିଲେ। କିଏ ପିଲାମାନେ? ଗ୍ରାମିକ, ଗ୍ରାମିକ। ତାପରେ ପିଲାମାନେ ଏଠି ଦେଖ, ବ୍ୟୁରୋ ବୁକ୍ର ବହୁତ ଭିତରୁ ପ୍ରଶ୍ନ, ଡ୍ୟାସ୍କୁ ଶଲ୍ୟ ଚିକିତ୍ସାର ଜନକ ବୋଲି ବିବେଚିତ କରାଯାଇଛି। ଡ୍ୟାସ୍କୁ ଶଲ୍ୟ ଚିକିତ୍ସାର ଜନକ ବୋଲି ବିବେଚିତ କରାଯାଇଛି। ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ସୁଶ୍ରୁତ, ସୁଶ୍ରୁତ। ତାପରେ ଏଠି ଦେଖ, ଫ୍ରାନ୍ସିସ୍ ବର୍ନିୟର ଡ୍ୟାସ୍ ଦେଶର ଅଧିବାସୀ ଥିଲେ। ଫ୍ରାନ୍ସିସ୍ ବର୍ନିୟର ଡ୍ୟାସ୍ ଦେଶର ଅଧିବାସୀ ଥିଲେ। କେଉଁ ଦେଶର ପିଲାମାନେ? ଫ୍ରାନ୍ସର ଅଧିବାସୀ ଥିଲେ, ଫ୍ରାନ୍ସର ଅଧିବାସୀ ଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖ, କବୀରଙ୍କ ଗୁରୁ ଡ୍ୟାସ୍ ଥିଲେ। କବୀରଙ୍କ ଗୁରୁ ଡ୍ୟାସ୍ ଥିଲେ। ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ରାମାନନ୍ଦ। କବୀରଙ୍କ ଗୁରୁଙ୍କ ନାମ ଥିଲା ରାମାନନ୍ଦ। ତା ପରବର୍ତ୍ତୀ ପ୍ରଶ୍ନଟି ଦେଖ, ଦାରିଦ୍ର୍ୟ ଓ ଭାରତର ଅଣ ବ୍ରିଟିଶ ଶାସନ ପୁସ୍ତକର ଲେଖକ ଡ୍ୟାସ୍ ଥିଲେ। ପିଲାମାନେ ପୁସ୍ତକର ନାଁ ଟିକେ ମନେ ରଖ ଏଠି, ଦାରିଦ୍ର୍ୟ ଓ ଭାରତର ଅଣ ବ୍ରିଟିଶ ଶାସନ ପୁସ୍ତକର ଲେଖକ ଡ୍ୟାସ୍ ଥିଲେ। ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀ ଲେଖିଥିଲେ ଦାରିଦ୍ର୍ୟ ଓ ଭାରତର ଅଣ ବ୍ରିଟିଶ ଶାସନ। ତାପରେ ଏଠି ଦେଖ, ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ନୌ ଠାରେ 1857 ବିଦ୍ରୋହ ଡ୍ୟାସ୍ ନେତୃତ୍ୱ ନେଇଥିଲେ। ଲକ୍ଷ୍ନୌ ଠାରେ 1857 ମସିହା ବିଦ୍ରୋହର ନେତୃତ୍ୱ ଡ୍ୟାସ୍ ନେଇଥିଲେ। ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ବେଗମ ହଜରତ ମହଲ। କିଏ ପିଲାମାନେ? ବେଗମ ହଜରତ ମହଲ ଏହାର ନେତୃତ୍ୱ ନେଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଫୋର୍ଟ ୱିଲିୟମ ଦୁର୍ଗ ବ୍ରିଟିଶ ମାନେ ଡ୍ୟାସ୍ ଠାରେ ନିର୍ମାଣ କରିଥିଲେ। ଫୋର୍ଟ ୱିଲିୟମ ଦୁର୍ଗ ବ୍ରିଟିଶ ମାନେ ଡ୍ୟାସ୍ ଠାରେ ନିର୍ମାଣ କରିଥିଲେ। ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ କୋଲକାତା, କୋଲକାତା ଠାରେ ନିର୍ମାଣ କରିଥିଲେ।
ତାପରେ ଏଠି ଦେଖ, ତା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମସିହାରେ ଫିଲିପ ଡବ୍ କମିଟି ଗଠନ ହୋଇଥିଲା। ଡ୍ୟାସ୍ ମସିହାରେ ଫିଲିପ ଡବ୍ କମିଟି ଗଠନ ହୋଇଥିଲା। ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ 1924 ମସିହାରେ ଫିଲିପ ଡବ୍ କମିଟି ଗଠନ ହୋଇଥିଲା। ତାପରେ ପିଲାମାନେ ଏଠି ଦେଖ, 3 ନମ୍ବର ପ୍ରଶ୍ନ, ଯେକୌଣସି 11ଟି ପ୍ରଶ୍ନର ଉତ୍ତର ଦିଅ। ଏଟା ପିଲାମାନେ 2024ର କ୍ୱେଶ୍ଚିନ୍ ପାଟର୍ନ ଅନୁସାରେ। ତ ପିଲାମାନେ ଏଠି ଦେଖ, ସେ କ'ଣ ତାପରେ କହିଛି ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟ ମଧ୍ୟରେ ଦିଅ। ତ ପିଲାମାନେ 2 ମାର୍କ ପ୍ରଶ୍ନର ଉତ୍ତର ଟ୍ରାଏ କରିବେ ଦୁଇଟି ବାକ୍ୟ ମଧ୍ୟରେ ଦେବା ପାଇଁ। ତ ଏଠି ଦେଖ, ସେ ଆମକୁ ପ୍ରଥମ ପ୍ରଶ୍ନ କ'ଣ କହିଛି? କେଉଁ ବର୍ଷ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା ଓ ଅଶୋକଙ୍କର କେଉଁ ଶିଳାଲେଖାରେ ଏହି ଯୁଦ୍ଧ ବିଷୟରେ ବର୍ଣ୍ଣିତ ହୋଇଛି ବା ବର୍ଣ୍ଣନା ହୋଇଛି? ଏହାର ପିଲାମାନେ ଆନ୍ସର ହେବ ଯେ 261 ବିସିରେ, 261 ବିସିରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା ଓ ଅଶୋକଙ୍କର ତ୍ରୟୋଦଶ ଶିଳାଲେଖାରେ ଏହି କଳିଙ୍ଗ ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଛି। ତା ପରବର୍ତ୍ତୀ ପ୍ରଶ୍ନ, ମୌର୍ଯ୍ୟ ଶାସନ କାଳରେ କେଉଁ ଦୁଇଟି ବିଚାରାଳୟ ପ୍ରଚଳିତ ଥିଲା? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ମୌର୍ଯ୍ୟ ଶାସନ କାଳରେ କେଉଁ ଦୁଇ ପ୍ରକାରର ବିଚାରାଳୟ ପ୍ରଚଳିତ ଥିଲା? କେଉଁ ଦୁଇ ପ୍ରକାରର ପିଲାମାନେ? ଗୋଟେର ନାଁ ହେଉଛି ପିଲାମାନେ ଧର୍ମସ୍ତୀୟ, ଗୋଟେର ନାଁ ହେଉଛି ଧର୍ମସ୍ତୀୟ, ଆଉ ଅନ୍ୟ ବିଚାରାଳୟର ନାଁ ହେଉଛି କଣ୍ଟକ ଶୋଧନ, ଅନ୍ୟଟିର ନାଁ କଣ୍ଟକ ଶୋଧନ। ତା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଏଠି, ପ୍ରୟାଗ ପ୍ରଶସ୍ତିରେ ରଚୟିତା କିଏ? ପ୍ରୟାଗ ପ୍ରଶସ୍ତିର ରଚୟିତା କିଏ ଓ ଏହା କେଉଁ ଶାସକଙ୍କ ବିଷୟରେ ଲେଖାଯାଇଛି? ଏଥିରେ ମାନେ ପିଲାମାନେ ପ୍ରୟାଗ ପ୍ରଶସ୍ତିକୁ କିଏ ଲେଖିଥିଲେ ଓ ଏଇ ପ୍ରୟାଗ ପ୍ରଶସ୍ତିରୁ କେଉଁ ଶାସକଙ୍କ ବିଷୟରେ ଲେଖାଯାଇଛି? ଏଇ ପ୍ରୟାଗ ପ୍ରଶସ୍ତିଟା କାହା ବିଷୟରେ ଲେଖାଯାଇଛି? ଏଠି ପିଲାମାନେ ଦେଖ, ପ୍ରୟାଗ ପ୍ରଶସ୍ତିର ରଚୟିତା ହେଉଛନ୍ତି ହରିସେନ। କିଏ ପିଲାମାନେ? ପ୍ରୟାଗ ପ୍ରଶସ୍ତିର ରଚୟିତା ହେଉଛନ୍ତି ହରିସେନ। ତାପରେ ପିଲାମାନେ ପ୍ରୟାଗ ପ୍ରଶସ୍ତିରୁ ସମୁଦ୍ରଗୁପ୍ତଙ୍କର କାହା ବିଷୟରେ? ସମୁଦ୍ରଗୁପ୍ତଙ୍କ ବିଷୟରେ ସୂଚନା ମିଳିଥାଏ। ତା ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀରେ ସୁଲତାନୀ ଶାସନର ପ୍ରଥମ ଶାସକ କିଏ ଥିଲେ ଓ ସେ କେବେ ସିଂହାସନ ଆରୋହଣ କରିଥିଲେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଦିଲ୍ଲୀରେ ସୁଲତାନୀ ଶାସନର ପ୍ରଥମ ଶାସକ କିଏ ଥିଲେ ଓ ସେ କେବେ ସିଂହାସନ ଆରୋହଣ କରିଥିଲେ? ପ୍ରଥମ ଶାସନ ଥିଲେ ପିଲାମାନେ କୁତବୁଦ୍ଦିନ ଆଇବାକ। କିଏ ପିଲାମାନେ? କୁତବୁଦ୍ଦିନ ଆଇବାକ। ସେ ପିଲାମାନେ 1206, ସେ 1206ରେ ସିଂହାସନ ଆରୋହଣ କରିଥିଲେ। ତ ପିଲାମାନେ ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଇବାଦତ ଖାନା ନିର୍ମାଣ ହୋଇଥିଲା ଓ ମୋଗଲ ଶାସକଙ୍କର ନାମ ଲେଖ ଯିଏ ଏହାକୁ ନିର୍ମାଣ କରିଥିଲେ। ମାନେ ପିଲାମାନେ ଇବାଦତ ଖାନା କେଉଁ ମସିହାରେ ନିର୍ମିତ ହୋଇଥିଲା ଓ ଇବାଦତ ଖାନାକୁ କିଏ ନିର୍ମାଣ କରିଥିଲେ? ତ ପିଲାମାନେ ଇବାଦତ ଖାନା 1575ରେ ନିର୍ମାଣ ହୋଇଥିଲା ଓ କେଉଁ ମୁଗଲ ଶାସକ ଏହାକୁ ନିର୍ମାଣ କରିଥିଲେ? ମୋଗଲ ଶାସକ ଆକବର, ଆକବର ଏହାକୁ ନିର୍ମାଣ କରିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ, ଆନନ୍ଦ ମଠ କିଏ ଲେଖିଥିଲେ ଓ କେଉଁ ବିଦ୍ରୋହର ପୃଷ୍ଠଭୂମିରେ ଏହା ଲେଖାଯାଇଥିଲା? ମାନେ ପିଲାମାନେ କେଉଁ ବିଦ୍ରୋହର ବିଷୟରେ ଏଠି ଲେଖାଯାଇଥିଲା? ଆନନ୍ଦ ମଠକୁ କିଏ ଲେଖିଥିଲେ ପିଲାମାନେ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଥିଲେ ଆନନ୍ଦ ମଠ। ଆଉ ଏ ଆନନ୍ଦ ମଠରେ ସନ୍ନ୍ୟାସୀ ବିଦ୍ରୋହ, କେଉଁ ବିଦ୍ରୋହ? ସନ୍ନ୍ୟାସୀ ବିଦ୍ରୋହ ବିଷୟରେ ଲେଖାଯାଇଥିଲା। ତା ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ବର୍ଷ ଓ କେଉଁ ସ୍ଥାନରେ ମହାତ୍ମା ଗାନ୍ଧୀ ପ୍ରଥମେ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଭାରତର କେଉଁ ବର୍ଷ, କେଉଁ ବର୍ଷ ପିଲାମାନେ? 1917 ମସିହା ଓ କେଉଁ ସ୍ଥାନରେ? ଚମ୍ପାରନ ସ୍ଥାନରେ, ବିହାରର ଚମ୍ପାରନ ସ୍ଥାନରେ ମହାତ୍ମା ଗାନ୍ଧୀ ପ୍ରଥମେ ସତ୍ୟାଗ୍ରହର ଅସ୍ତ୍ରକୁ ପ୍ରୟୋଗ କରିଥିଲେ। ତାପରେ ପିଲାମାନେ ଏଠି ଦେଖ, ତା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନ ବ୍ରିଟିଶ ସାମ୍ରାଜ୍ୟର ଗ୍ରୀଷ୍ମ ରାଜଧାନୀ ଥିଲା ଓ କେଉଁ ବର୍ଷ ଏହାକୁ ଗ୍ରୀଷ୍ମ ରାଜଧାନୀ ରୂପେ ଘୋଷଣା କରାଗଲା? ଏହାର ପିଲାମାନେ ରାଇଟ୍ ଆନ୍ସର ହେଉଛି, ଭାରତର କେଉଁ ସ୍ଥାନ ଗ୍ରୀଷ୍ମ ରାଜଧାନୀ ଭାବରେ ପରିଚିତ ଥିଲା ନା ସିମଳା। ସିମଳା ଥିଲା ବ୍ରିଟିଶ ସାମ୍ରାଜ୍ୟର ଗ୍ରୀଷ୍ମ ରାଜଧାନୀ ଓ କେଉଁ ବର୍ଷ ଏହାକୁ ଗ୍ରୀଷ୍ମ ରାଜଧାନୀ ରୂପେ ଘୋଷଣା କରାଗଲା? 1864 ମସିହାରେ। ତା ପରବର୍ତ୍ତୀ ପ୍ରଶ୍ନ, କେବେ ଏବଂ କେଉଁଠାରେ ଉତ୍କଳ ସଭା ଗଠିତ ହୋଇଥିଲା? କେବେ ଏବଂ କେଉଁଠାରେ ଉତ୍କଳ ସଭା ଗଠିତ ହୋଇଥିଲା? କେବେ ପିଲାମାନେ? 1878ରେ ଉତ୍କଳ ସଭା ଗଠିତ ହୋଇଥିଲା ଓ କେଉଁଠାରେ? କଟକରେ ପିଲାମାନେ ଉତ୍କଳ ସଭା ଗଠିତ ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ ଓ ଏହା କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ ଓ ଏହା କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ ପିଲାମାନେ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ ଓ ଏହା 1909 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠିତ ହୋଇଥିଲା ଓ ଏହାର ପ୍ରତିଷ୍ଠାତା କିଏ ଥିଲେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, କେଉଁ ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠିତ ହୋଇଥିଲା ଓ ଏହାର ପ୍ରତିଷ୍ଠାତା କିଏ ଥିଲେ? ତ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ଥିଲେ ମଧୁସୂଦନ ଦାସ। ମଧୁସୂଦନ ଦାସ ଥିଲେ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ଓ 1903 ମସିହାରେ ଏହା ପ୍ରତିଷ୍ଠିତ ହୋଇଥିଲା। ବର୍ଷ ସାମ୍ବିଧାନିକ ସଭାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା ଓ ଡ୍ରମ୍ପି କମିଟିର ସଭାପତି କିଏ ଥିଲେ? ଏହାର ପିଲାମାନେ ରାଇଟ୍ ଆନ୍ସର ହେଉଛି, କେଉଁ ବର୍ଷ ପିଲାମାନେ? ଏହାର ରାଇଟ୍ ଆନ୍ସର ହେଉଛି 1946 ମସିହାରେ ପ୍ରଥମେ ସାମ୍ବିଧାନିକ ସଭାର ବୈଠକ ହୋଇଥିଲା ଓ ଡ୍ରମ୍ପି କମିଟିର ସଭାପତି ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ତାପରେ ପିଲାମାନେ ଏଠି ଦେଖ, 3 ମାର୍କ ପ୍ରଶ୍ନ। 3 ମାର୍କ ପ୍ରଶ୍ନ ପିଲାମାନେ, ତମେ ଟ୍ରାଏ କରିବ ପଏଣ୍ଟ ଦେଇକି ଲେଖିବା ପାଇଁ। ତିନୋଟିରୁ ଚାରୋଟି ପଏଣ୍ଟ, ତିନୋଟିରୁ ଚାରୋଟି ପଏଣ୍ଟ ପିଲାମାନେ ଲେଖିଦେବ, ସେତିକି ପିଲାମାନେ ଏନଫ୍। ବେଶୀ ପିଲାମାନେ 3 ମାର୍କିଆ ଉପରେ ଗୁରୁତ୍ୱ ଦିଅନି। ତମେ ଟ୍ରାଏ କରିବ କେତୋଟି? ତିନୋଟି ପଏଣ୍ଟରୁ ଚାରୋଟି ପଏଣ୍ଟ ଲେଖିବା ପାଇଁ। ତ ପିଲାମାନେ ଦେଖ, ଏଠି କ'ଣ କ'ଣ ପକେଇଛି। କଳିଙ୍ଗ ଯୁଦ୍ଧର ପରିଣାମ କ'ଣ ଥିଲା? ମାନେ କ'ଣ ଯେତିକି ପଚାରିଛି ପିଲାମାନେ ସେତିକି ନି କହିବ। କଳିଙ୍ଗ ଯୁଦ୍ଧର ପରିଣାମ ସବୁ କ'ଣ କ'ଣ ଥିଲା ତାହା ଲେଖିବ। ତାପରେ ଫ୍ରାନ୍ସିସ୍ ବର୍ନିୟର କିଏ? ତାପରେ ମେହା ଲୌରୀ ବନ୍ଦୋବସ୍ତ କ'ଣ ପିଲାମାନେ? ତାପରେ ବକ୍ସି ଜଗବନ୍ଧୁ କିଏ? ରମାଦେବୀ କିଏ? ଡକ୍ଟର ଭୀମରାଓ ଆମ୍ବେଦକର କିଏ? ତ ପିଲାମାନେ ୟାଙ୍କ ବିଷୟରେ ବେଶୀ ନାହିଁ ପିଲାମାନେ, 3ରୁ 4 ଲାଇନ୍ ଲେଖିବାର ଅଛି। ତ ପିଲାମାନେ ଏତିକି ଏନଫ୍ 3 ମାର୍କ ପ୍ରଶ୍ନ ପାଇଁ। ତାପରେ ଏଠି ଦେଖିଦିଅ ପିଲାମାନେ, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ 2024 ପାଇଁ ଏହା ଥିଲା କ'ଣ ପିଲାମାନେ? ଏହା ଥିଲା ଲଙ୍ଗ ମାର୍କ କ୍ୱେଶ୍ଚିନ୍। ତ ପିଲାମାନେ 2025ରେ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆସିବନି। ଭଲସେ ଦେଖିଦିଅ ପିଲାମାନେ, ତମର ସିଲେକ୍ସନରୁ ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ବାହାର କରିଦେବ। ଗୁପ୍ତ ଯୁଗର ବିଜ୍ଞାନ ଧର୍ମ ଉପରେ ଆଲୋଚନା, ଏହା ପିଲା କମ୍ପ୍ଲିଟ୍ ବାହାର କରିଦେବ। ଗୁପ୍ତ ଯୁଗ ପିଲାମାନେ ଆମ ସିଲେକ୍ସନରୁ କାଟିଦେବ। ତାପରେ ଏଠି ଦେଖ, 1857 ମସିହା ବିଦ୍ରୋହର କାରଣ ଗୁଡ଼ିକ, ଏହା ପିଲାମାନେ କମ୍ପ୍ଲିଟ୍ କାଟିଦେବ ଏ କ୍ୱେଶ୍ଚିନ୍ ଗୁଡ଼ିକୁ। ତାପରେ ଏଠି ଦେଖ, କଲିକତା ଏବଂ ବମ୍ବେ ନଗରର ସ୍ଥାପତ୍ୟ ସମ୍ପର୍କରେ ସଂକ୍ଷିପ୍ତରେ ବିବରଣୀ କର, ଏହାକୁ ପିଲାମାନେ କାଟିଦେବ। ତାପରେ ଭାରତୀୟ ସମ୍ବିଧାନ ସଭାର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର, ଏଇ ପିଲାମାନେ ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ କାଟିଦେବ, କାରଣ ଏଇ କ୍ୱେଶ୍ଚିନ୍ ଗୁଡ଼ିକ 2025ର ବୋର୍ଡ ଏକ୍ଜାମରେ ଆସିବ ନାହିଁ।